Hello everyone, welcome to my channel. ତ ଆଜି ଆମେ କମ୍ପ୍ୟୁଟର ଭିଜନ୍ ଟପିକ୍ଟା କଭର୍ କରିବା। ତ ଭିଏସ୍ସିର ଯେଉଁ ସିଲାବସ୍ ଥିଲା ପିଲେ, ଇଆଇର ଆମେ ଅଲରେଡ଼ି ୟୁନିଟ୍ 1 ଚାଲିଥିଲା। ତ ଏଇଟା ୟୁନିଟ୍ 1ର ଲାଷ୍ଟ ଟପିକ୍, କମ୍ପ୍ୟୁଟର ଭିଜନ୍। Okay, ତ ଏଇ ଯେଉଁ କମ୍ପ୍ୟୁଟର ଭିଜନ୍ ଏଇଟା କମ୍ପ୍ଲିଟ୍ ହେଇଗଲା ପରେ ତୁମର ୟୁନିଟ୍ 1ଟା କମ୍ପ୍ଲିଟ୍ ହେଇଯିବ। ଓକେ, ତ କମ୍ପ୍ୟୁଟର ଭିଜନ୍ କାହାକୁ କୁହାଯାଏ? ଦେଖ, ଏଇଟା ହେଉଛି ଗୋଟେ ଇଆଇର ବ୍ରାଞ୍ଚ। ଏଇଟା ହେଉଛି ଗୋଟେ ଇଆଇର ବ୍ରାଞ୍ଚ, ଯେଉଁଠି ଆମେ କିଛି ଇମେଜ୍ ହେଇପାରେ କି କିଛି ଭିଡ଼ିଓ ହେଇପାରେ, ଠିକ୍ ଅଛି। ଭିଜନ୍ ମାନେ କ'ଣ ବୋଲେ? ଭିଜନ୍ ମାନେ ଭିଜୁଆଲ୍, ଯାହା ତୁମେ ଦେଖୁଛ ରିଏଲ୍ ଲାଇଫ୍ରେ, ଯାହା ତୁମେ ଦେଖୁଛ, ସେଇଟା ହେଉଛି ତୁମର ଭିଜନ୍। ଯେମିତି ଆମେ ଆମ ରିଏଲ୍ ଲାଇଫ୍ରେ କିଛି ଅବଜେକ୍ଟକୁ ଦେଖିଥାଉ, ଠିକ୍ ଅଛି, କିଛି ଆକ୍ଟିଭିଟିକୁ ଦେଖିଥାଉ। ତ ଯେଉଁ ଆକ୍ଟିଭିଟିକୁ ଦେଖିଥାଉ, ମାନିକି ଚାଲ ସେଇଟା ଆମେ ଭିଡ଼ିଓକୁ ଆନାଲିସିସ୍ କରୁଛେ। ଯଦି ଗୋଟେ ଅବଜେକ୍ଟ କନଷ୍ଟାଣ୍ଟ ମାନେ ଅଛି, ତାକୁ ଆମେ ଦେଖୁଛେ, ମାନେ ସେଇଟା ସେ ଅବଜେକ୍ଟର ଇମେଜକୁ ଆମେ ଦେଖୁଛେ। ତ ସେମିତି ଗୋଟେ ଇମେଜ୍ ହେଇପାରେ କି ଗୋଟେ ଭିଡ଼ିଓ ହେଇପାରେ, ତାକୁ ଯଦି ଆମେ ମାନେ ଦେଖିବା କି ତାକୁ ବୁଝିବା କି ତାକୁ ଆନାଲିସିସ୍ କରିବା କି ତାର ସେ ଯେଉଁ ଇମେଜ୍ ଅଛି କି ଭିଡ଼ିଓ ତାକୁ ଇଣ୍ଟରପ୍ରିଟ୍ ଯଦି କରିବା, ତାମାନେ ତାକୁ ଆମେ କମ୍ପ୍ୟୁଟର ଭିଜନ୍ ବୋଲି କହିବା। ତ ଆଜି ଡେଟ୍ରେ ସମସ୍ତେ ଜେମିନି ୟୁଜ୍ କରୁଛ, ତୁମେ ଜାଣିଥିବ ଜେମିନି ସମସ୍ତେ ୟୁଜ୍ କରୁଛ। ଜେମିନିରେ ତୁମେ କ'ଣ କରୁଛ? ତୁମ ଇମେଜ୍ ଦେଉଛ ଆଉ ସେଇଠି ତୁମେ କିଛି ଏଡ଼ିଟ୍ କରୁଛ। ଯେମିତିକି ଲେଟ୍ ଇଟ୍ ବି ତୁମକୁ ପ୍ରଫେସନାଲ୍ ଗେଟଅପ୍ ଦରକାର, ତ ତୁମେ କ'ଣ କରୁଛ? ସିମ୍ପଲ୍ ଫଟୋଟେ ଉଠାଉଛ ଆଉ ସେ ଫଟୋକୁ ତୁମେ କ'ଣ କରୁଛ? ଜେମିନିରେ ପ୍ରମ୍ପ୍ଟ ଦେଇ ଦେଉଛ ଯେ ଗୋଟେ ପ୍ରଫେସନାଲ୍ ଲୁକ୍ ଦେ। ତ ଜେମିନି କ'ଣ କରୁଛି? ତାକୁ ଗୋଟେ ପ୍ରଫେସନାଲ୍ ଲୁକ୍ ଦେଇ ଦେଉଛି। ତ ସିଏ କ'ଣ କରୁଛି ବୋଲେ, ସିଏ ବି ଏଇ କମ୍ପ୍ୟୁଟର ଭିଜନରେ କାମ କରେ। କମ୍ପ୍ୟୁଟର ଭିଜନ ମାନେ ତୁମେ ଯେଉଁ ଇମେଜଟା ଦେଇଥିବ, ସେ ଇମେଜକୁ ସେ କ'ଣ କରୁଛି? ଭଲସେ ଆନାଲିସିସ୍ କରୁଛି। ଓକେ, ଆନାଲିସିସ୍ କରିସାରିଲା ପରେ ସେଥିରେ ଯାହା ନେସେସରି ଚେଞ୍ଜେସ୍ ଅଛି, ତାକୁ ସେ କରିଥାଏ। ତ ଆମର ଯେଉଁ ରିଏଲ୍ ଲାଇଫ୍ ଆମେ ଯଦି ଦେଖିବା, ରିଏଲ୍ ଲାଇଫ୍ରେ ତୁମେ ବହୁତ ଗୁଡ଼ିଏ ଜାଗାରେ କମ୍ପ୍ୟୁଟର ଭିଜନ୍ ୟୁଜ୍ କରୁଛ। କେମିତି? ଯେତେବେଳେ ତୁମେ ଫେସ୍ ଅନଲକ୍ କରୁଛ, ଯେମିତିକି କିଛି ମୋବାଇଲରେ, ତୁମ ମୋବାଇଲ ଫୋନ୍ରେ ତୁମେ ଯଦି ଫେସ୍ ପାସୱାର୍ଡ଼ ଦେଇଛ, ତାମାନେ ତୁମର ଯେଉଁ ଫେସ୍ ରେକଗ୍ନାଇଜେସନ୍ ହେଉଛି, ସେଇଟା ଗୋଟେ ଟାଇପ୍ର କମ୍ପ୍ୟୁଟର ଭିଜନର ଏକ୍ଜାମ୍ପଲ୍। ସେମିତି ଗୁଗୁଲ୍ ଲେନ୍ସ ଆମେ ୟୁଜ୍ କରୁଛୁ କୌଣସି ଅବଜେକ୍ଟକୁ ସ୍କାନ୍ କରିବା ପାଇଁ, ତ ସେଇଟା ବି ଗୋଟେ ଆମର କମ୍ପ୍ୟୁଟର ଭିଜନର ଏକ୍ଜାମ୍ପଲ୍। ସେମିତି ସେଲ୍ଫ ଡ୍ରାଇଭିଂ କାର୍, ଯେଉଁ ସେଲ୍ଫ ଡ୍ରାଇଭିଂ କାର୍ ଗୁଡ଼ାକ ଅଛି, ଇଣ୍ଡିଆରେ ତ ଏବେ ପର୍ଯ୍ୟନ୍ତ ସେ ଟାଇପ୍ର ମାନେ ଫୁଲି ଏଆଇ ବେସ୍ଡ ହେଇନି, ବଟ୍ କିଛି କାର୍ ଅଛି, ଯେମିତିକି ଟେସ୍ଲା ଆମେ କହିପାରିବା। ଟେସ୍ଲା ଯେଉଁ କାର୍ ଅଛି, ସେଇଟା ହେଉଛି ସେଲ୍ଫ ଅଟୋମେଟିକାଲି ସେ ଡ୍ରାଇଭ୍ କରିକି ନେବ, ଡ୍ରାଇଭର ଦରକାର ନାହିଁ। ତ ଯେଉଁ ସେଲ୍ଫ ଡ୍ରାଇଭିଂ ଭେହିକିଲ୍ କି ଯେଉଁ କାର୍ ଗୁଡ଼ାକ ଅଛି, ସେଇଠି ସାମ୍ନାରେ ଯେଉଁ ଅବଜେକ୍ଟ ଗୁଡ଼ାକ ଆସେ, ତାକୁ ଡିଟେକ୍ଟ କରିବା ଲାଗି ବି ଆମେ କମ୍ପ୍ୟୁଟର ଭିଜନ୍ ୟୁଜ୍ କରୁଛୁ। ମେଡ଼ିକାଲ ସିଷ୍ଟମରେ ବି ଆମେ ୟାକୁ ୟୁଜ୍ କରୁଛୁ, ଯେମିତିକି ତୁମର ଏକ୍ସରେ କୁ ପଢ଼ିବା ପାଇଁ କିମ୍ବା ସିଟି ସ୍କାନ୍ ଯେଉଁ ଅଛି ତାକୁ ପଢ଼ିବା ପାଇଁ, ଯଦି ଟ୍ୟୁମର୍ ଅଛି କି ନାହିଁ ରେକଗ୍ନାଇଜ୍ କରିବା ପାଇଁ, ସେଇଠି ବି ଆମେ ୟାକୁ ୟୁଜ୍ କରୁଛୁ କମ୍ପ୍ୟୁଟର ଭିଜନକୁ। ସିକ୍ୟୁରିଟି କ୍ୟାମେରାରେ ବି ଆକୁ ଆମେ ୟୁଜ୍ କରିଥାଉ। ତ ଏସବୁ ଯାକ ତାର ରିଏଲ୍ ଲାଇଫ୍ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍। ତ ଏବେ ଦେଖିବ ଯେ ଆମର ଯେଉଁ ହ୍ୟୁମାନ୍ ଭିଜନ୍ ଅଛି ଆଉ କମ୍ପ୍ୟୁଟର ଭିଜନ୍ ଅଛି, ତା ଭିତରେ ଡିଫରେନ୍ସ କ'ଣ? ହ୍ୟୁମାନ୍ ଭିଜନ୍ କ'ଣ କରେ ପିଲେ? ଦେଖ, ଯେଉଁ ଅବଜେକ୍ଟକୁ ତୁମେ ଦେଖୁଛ, ସେ ଅବଜେକ୍ଟରୁ ଗୋଟେ ଲାଇଟ୍ ନେଇକି ଆସେ ଆଉ ତୁମ ଆଖିରେ ପଡ଼େ। ଯେମିତି ସପୋଜ ଧର, ମନେକର ଟେବୁଲ ଉପରେ ଗୋଟେ ଆପଲ୍ ଅଛି, ଟେବୁଲ ଉପରେ ଗୋଟେ ଆପଲ୍ ଅଛି। ତ ଏ ଯେଉଁ ଆପଲ୍ ଅଛି କି ଯେଉଁ ଟେବୁଲ ଅଛି, ଠିକ୍ ଅଛି, ଯେଉଁ ଟେବୁଲ ଅଛି, ତାକୁ ମୁଁ କେତେବେଳେ ଦେଖିପାରିବି? ଯେତେବେଳେ ଏଇ ଅବଜେକ୍ଟରୁ ଗୋଟେ ଲାଇଟ୍ ଆସିବ, ଗୋଟେ ଲାଇଟ୍ ଆସିବ, ଠିକ୍ ଅଛି, ଲାଇଟ୍ ଆସିବ, ଲାଇଟ୍ ଆସିକି ସେଇଟା ମୋ ଆଖିରେ ପଡ଼ିବ, ଠିକ୍ ଅଛି। ମୋ ଆଖିରେ ପଡ଼ିଲେ ମୁଁ ଯାଇକି ଏ ଜିନିଷଟାକୁ ଦେଖିପାରିବି। ତ ସେମିତି ଲାଇଟ୍ କ'ଣ ହୁଏ? ପ୍ରଥମେ ଅବଜେକ୍ଟରୁ ରିଫ୍ଲେକ୍ଟ ହେଇକି ଆମ ଆଖିରେ ପଡ଼େ। ଓକେ, ସେଥିପାଇଁ ତୁମେ ଦେଖିଥିବ ଯେ ରାତି ଟାଇମ୍ରେ ଆମକୁ ଦେଖାଯାଏନି ଭଲସେ, କାହିଁକିନା ଲାଇଟ୍ ନଥାଏ, ତ ଲାଇଟ୍ର ରିଫ୍ଲେକ୍ସନ୍ ଏତେ ହେଇପାରେନି, ସେଥିପାଇଁ ଆମେ ଅବଜେକ୍ଟ ଦେଖିପାରୁନୁ। ତ ଲାଇଟ୍ ଆସିଲା, ଆଖିରେ ପଡ଼ିଲା, ରିଫ୍ଲେକ୍ଟ ହେଲା। ଏବେ ଆଖି ତୁମର କ'ଣ କଲା? ଭିଜୁଆଲ୍ ଇନଫର୍ମେସନ୍ ଯାହା ଅଛି ତାକୁ କ୍ୟାପଚର୍ କଲା। ଏବେ ଦେନ୍ କ'ଣ ହେଲା? ତୁମର ଯେଉଁ ବ୍ରେନ୍ ଅଛି, ସେ ଇନଫର୍ମେସନ୍କୁ ପ୍ରୋସେସ୍ କରେ। ତାପରେ ତୁମ ବ୍ରେନ୍ ନେଇକି ରେକଗ୍ନାଇଜ୍ କରେ ଯେ ଅବଜେକ୍ଟଟା କ'ଣ ଏକ୍ଜାକ୍ଟଲି, ଯେ ଏଇଟା ଆପଲ୍ ନା ଏଇଟା ଅରେଞ୍ଜ ନା ଗୁଆଭା। ତ ତୁମ ବ୍ରେନ୍ ସେ ଜିନିଷଟାକୁ ତୁମକୁ ରେକଗ୍ନାଇଜ୍ କରିକି କହୁଛି। ତ ସେଇଟା ହେଇଗଲା ପିଲେ, ତୁମ ବ୍ରେନ୍ ପ୍ରୋସେସ୍ କଲା। ଦେନ୍ ତୁମେ ଅବଜେକ୍ଟକୁ ଆଇଡେଣ୍ଟିଫାଏ କରୁଛ ଯେ ସେଟା କେଉଁ ଟାଇପ୍ର ଅବଜେକ୍ଟ, ଡଗ୍ ନା କେଟ୍ ନା ଏଲିଫେଣ୍ଟ ନା କ'ଣ।
ଦେନ୍ ତୁମ ବ୍ରେନ୍ ତାକୁ ଆଇଡେଣ୍ଟିଫାଏ କରିକିନା କହେ। ଏ ଭିତରେ ଆମେ ଆମ ଯେଉଁ ଦେଖିଥାଉ ଜିନିଷଟାକୁ, ତାକୁ ଆମେ ବୁଝିପାରୁ। ଏଇଟା ହେଲା ଜେନେରାଲି ଗୋଟେ ହ୍ୟୁମାନ୍ ବିଙ୍ଗ କେସ୍ରେ ଏଭଳିଆ ମାନେ ଅବଜେକ୍ଟ ଆଇଡେଣ୍ଟିଫାଏ ହେଇଥାଏ। ବଟ୍ ମେସିନ୍ କେସ୍ରେ କ'ଣ ହୁଏ ପିଲେ? ମେସିନ୍ କେସ୍ରେ ଟିକେ ଡିଫରେଣ୍ଟ ରହେ। ମେସିନ୍ କେସ୍ରେ ମେସିନ୍ର ତ ଆଖି ନାହିଁ, ଠିକ୍ ଅଛି? ତ ମେସିନ୍ କେମିତି ଦେଖିଥାଏ? ତାର କ୍ୟାମେରା ହେଇପାରେ, ମେସିନ୍ କ୍ୟାମେରା ଥ୍ରୁରୁ ରେକଗ୍ନାଇଜ୍ କରିପାରେ କିମ୍ବା ସ୍କାନର ଥ୍ରୁରୁ ରେକଗ୍ନାଇଜ୍ କରିପାରେ, ଠିକ୍ ଅଛି? ତ କ୍ୟାମେରା ହଉ କିମ୍ବା ସ୍କାନର ହଉ, ଏ ଦୁଇଟା ଇନପୁଟ୍ ଡିଭାଇସ୍ ଯେଉଁ ରହିଲା, ୟା ଥ୍ରୁରେ ମେସିନ୍ କ'ଣ କରେ? ଅବଜେକ୍ଟକୁ ସ୍କାନ୍ କରିଥାଏ। ତ ଯେଉଁ ଅବଜେକ୍ଟ ସ୍କାନ୍ ହେଇଥାଏ, ସେଟା ଇମେଜ୍ କିମ୍ବା ଭିଡ଼ିଓ ଫର୍ମରେ ଥିବ, ଇମେଜ୍ କିମ୍ବା ଭିଡ଼ିଓ ଫର୍ମରେ ଥିବ। ତାପରେ ସେ ଇମେଜକୁ କ'ଣ ପ୍ରୋସେସିଂ କରାଯାଏ। କେମିତି ପ୍ରୋସେସିଂ କରାଯାଏ? ଆମ CPU use କରିକିନା, ଠିକ୍ ଅଛି? ତ CPU ଯେଉଁ ଆମେ ୟୁଜ୍ କରୁଛୁ, CPU use କରିକିନା ଇମେଜକୁ ଆମେ ପ୍ରୋସେସିଂ କରିଥାଉ। ତାପରେ କ'ଣ ହୁଏ? ଇମେଜ୍ ପ୍ରୋସେସ୍ ହେଇସାରିଲା ପରେ ଯାହା ବି ତାର ଫିଚର୍ସ ଅଛି, ତାକୁ ଆମେ ଏକ୍ସଟ୍ରାକ୍ଟ କରିଥାଉ। ଯାହା ବି ଫିଚର, ଯେମିତି ଧର ଏକ୍ଜାମ୍ପଲ୍, ସପୋଜ ମୁଁ ଗୋଟେ ଇମେଜକୁ ସ୍କାନ୍ କଲି ଆଉ ଲେଟ୍ ଇଟ୍ ବି ଇମେଜଟା ମନେକର ଇଣ୍ଡିଆନ୍ ମ୍ୟାପ୍, ସେଟା ହେଉଛି ଇଣ୍ଡିଆନ୍ ମ୍ୟାପ୍ ସେଇଟା। ତ ତାପରେ ସେ କ'ଣ କରିବ? ଯେଉଁ ଇଣ୍ଡିଆନ୍ ମ୍ୟାପ୍ ଅଛି, ଠିକ୍ ଅଛି, ସିଏ ସେଇଠୁ ଆଇଡେଣ୍ଟିଫାଏ କରିବ ଯେ ତାର ଅବଜେକ୍ଟ ଲେନ୍ଥ କେତେ, ବ୍ରେଡ୍ଥ କେତେ, କେତେ ପିକ୍ସେଲ୍ ଅଛି, କେଉଁ ପିକ୍ସେଲ୍ ଏଠି ନିଆଯାଇଛି, ଠିକ୍ ଅଛି? ତ ଏସବୁ ଯାକ ଫିଚର ଏକ୍ସଟ୍ରାକ୍ଟ କରାଯାଏ। ତାପରେ କିଛି ଗୋଟେ AI model ଆମେ ୟୁଜ୍ କରିବା। AI model ମାନେ କିଛି ମେସିନ୍ ଲର୍ଣ୍ଣିଂ ମଡ଼େଲ୍ ହେଇପାରେ କିମ୍ବା କିଛି ଡିପ୍ ଲର୍ଣ୍ଣିଂ ମଡ଼େଲ୍ ହେଇପାରେ, ଡିପ୍ ଲର୍ଣ୍ଣିଂ ମଡ଼େଲ୍ ହେଇପାରେ। ତ ଯେକୌଣସି ଗୋଟେ ମଡ଼େଲ୍ ଆମେ ୟୁଜ୍ କରିବା, ଠିକ୍ ଅଛି? AI model use କରିସାରିଲା ପରେ ତାକୁ କ'ଣ ଇଣ୍ଟରପ୍ରିଟ୍ କରାଯାଏ, ମାନେ ସେ ଇମେଜଟା ଏକ୍ଜାକ୍ଟଲି କ'ଣ, କାହା କେଉଁ ଇମେଜ୍ ସହିତ ସେଟା ସିମିଲାରିଟି ଦେଖାଉଛି, ଠିକ୍ ଅଛି? କେଉଁ ଇମେଜ୍ ସହିତ ସେଟା ସିମିଲାରିଟି ଦେଖାଉଛି। ତାପରେ ଆମେ କ'ଣ କରିବା? ତାପରେ ଡିସିଜନ୍ କିଛି ନେବା, ତାପରେ ତାକୁ ବେସ୍ କରିକି ଡିସିଜନ୍ ନେବା। ତ କମ୍ପ୍ୟୁଟର ଭିଜନ୍ ବି ଠିକ୍ ସେଇ ହ୍ୟୁମାନ୍ ଭଳିଆ କାମ କରେ, ବଟ୍ ଡିଫରେନ୍ସ ଏଇଟା, ଆମ ପାଖେ ଅର୍ଗାନ୍ ଅଛି ଆଉ କମ୍ପ୍ୟୁଟର ଭିଜନ୍ ପାଖେ ଗେଜେଟ୍ସ ଅଛି। ଗେଜେଟ୍ ମାନେ କୌଣସି ପ୍ରକାରର ଡିଭାଇସ୍, ଇନପୁଟ୍ ଡିଭାଇସ୍ ହେଇପାରେ, ପ୍ରୋସେସିଂ ଡିଭାଇସ୍ ହେଇପାରେ, ଆଉଟପୁଟ୍ ଡିଭାଇସ୍ ହେଇପାରେ। Okay, clear? Show ଯାହା ବି ଆମେ ଇମେଜ୍ ଦେଖୁଛୁ ରିଏଲ୍ ଲାଇଫ୍ରେ, ଯାହା ବି ଆମେ ଯେମିତି ଯାହା ବି କିଛି ଇମେଜ୍ ଦେଖୁଛୁ, କମ୍ପ୍ୟୁଟର ଯେଉଁ ଇମେଜ୍କୁ ସ୍କାନ୍ କରେ, ତାକୁ ସେ ଜେନେରାଲି ଗୋଟେ ନ୍ୟୁମେରିକାଲ ରିପ୍ରେଜେଣ୍ଟେସନ୍ ହିସାବରେ ରଖେ, ନ୍ୟୁମେରିକାଲ ରିପ୍ରେଜେଣ୍ଟେସନ୍ ହିସାବରେ ରଖେ ଆଉ ପିକ୍ସେଲରେ ତାକୁ ରଖେ। ଆଉ ଡାଟାର ପ୍ୟାଟର୍ନକୁ ସେ ଜେନେରାଲି ଲର୍ନ କରିଥାଏ। ଡାଟାର ଯେଉଁ ପ୍ୟାଟର୍ନ ଅଛି, ଡାଟାର ଯେଉଁ ପ୍ୟାଟର୍ନ ଆସେ, ତାକୁ ଜେନେରାଲି ସେ ଲର୍ନ କରିଥାଏ। ଓକେ, ତ ବୁଝିପାରିଲ ହ୍ୟୁମାନ୍ ଭିଜନ୍ ଆଉ କମ୍ପ୍ୟୁଟର ଭିଜନ୍ ଭିତରେ ଡିଫରେନ୍ସ କ'ଣ? ଏଇଟା ଜେନେରାଲି 2 ମାର୍କିଆ କୋଶ୍ଚିନ୍ ଆସିପାରେ ଯେ what is the difference between human vision as compare to computer vision? Okay, ତ ଏବେ ଦେଖ ପିଲେ, ଗୋଟେ ଇମେଜ୍ କମ୍ପ୍ୟୁଟର ପାଇଁ କ'ଣ ଏକ୍ଜାକ୍ଟଲି? ଗୋଟେ ଇମେଜ୍ କମ୍ପ୍ୟୁଟର ପାଇଁ କ'ଣ? ଏଇଠି ତୁମେ ଡାଇଗ୍ରାମଟା ଦେଖିପାରୁଥିବ। ତାମାନେ ଏଇଟା ଗୋଟେ ଇମେଜ୍ର ଡାଇଗ୍ରାମଟେ ମୁଁ କରିଛି ଏଇଠି, ଠିକ୍ ଅଛି? ଏଇଟା ଗୋଟେ କହିପାରିବା ଯେ ଏଇଟା ଗୋଟେ ଇମେଜ୍ର ରିପ୍ରେଜେଣ୍ଟେସନ୍। ମାନେ ଏଇ ଯେଉଁ ଦେଖୁଛ, ଏଇ ଯେଉଁ କୋଡ଼୍ ଗୁଡ଼ାକ, ଆକୁ ଦେଖିକି କମ୍ପ୍ୟୁଟର ବୁଝେ ଯେ ଏଇଟା ସେଇ ଇମେଜ୍। କମ୍ପ୍ୟୁଟର ପାଇଁ ଇମେଜ୍ ହେଉଛି ଗୋଟେ ବାଇନାରୀ ଡାଟା, ଆଉ କିଛି ନାହିଁ। ଓକେ, ହ୍ୟୁମାନ୍ ଲାଗି ହେଇପାରେ ସେଟା ଗୋଟେ ଭିଜୁଆଲ୍ ପିକ୍ଚର ହେଇପାରେ, ବଟ୍ କମ୍ପ୍ୟୁଟର ପାଇଁ କ'ଣ ସେଟା କଲେକ୍ସନ୍ ଅଫ୍ ନ୍ୟୁମେରିକାଲ ଭ୍ୟାଲ୍ୟୁ, ମାନେ ବହୁତ ଗୁଡ଼ିଏ ନ୍ୟୁମେରିକାଲ ଭ୍ୟାଲ୍ୟୁ। ଯେମିତି ଏଇଠି ତୁମେ ଦେଖିପାରୁଥିବ, ସେମିତି ବହୁତ ଗୁଡ଼ିଏ ନ୍ୟୁମେରିକାଲ ଭ୍ୟାଲ୍ୟୁର କଲେକ୍ସନ୍ ହେଉଛି ଗୋଟେ ଇମେଜ୍, ଯାହାକୁ କି ଆମେ କହୁ ପିକ୍ସେଲ୍। ଆମେ ପିକ୍ସେଲ୍ ବୋଲି କହୁ। ତୁମେ ଦେଖିଥିବ, ତୁମ ଫଟୋ ଯେତେବେଳେ ତୁମେ ଉଠାଉଛ, ତୁମ ଫଟୋ ଦେଖିଥିବ କିଛି ଗୋଟେ ପିକ୍ସେଲ୍ ଦେଖାଉଥିବ। ଓକେ, ଆମେ କହୁ ନା, ମାନେ ମୋ ଫଟୋଟା HD photo, କିମ୍ବା କେତେ ଜଣ କହ 4Kରେ ମୁଁ ଫଟୋ ଉଠେଇଛି, କେତେ ଜଣ କହ ମୁଁ 2K photo ଏଇଟା, କେତେ ଜଣ କହ 720pରେ ମୋର ଫଟୋ ଅଛି। ଓକେ, ଏଇ ଜିନିଷ ଗୁଡ଼ା କ'ଣ ପିଲେ? ଏଇ ଜିନିଷ ଗୁଡ଼ା ହେଉଛି ପିକ୍ସେଲ୍। ଏଇ ଜିନିଷ ଗୁଡ଼ାକ ହେଲା ପିକ୍ସେଲ୍। 4K ମାନେ 4000 ପିକ୍ସେଲ୍, 4000 ପିକ୍ସେଲ୍କୁ ଆମେ 4K ବୋଲି କହୁଛୁ। 720p ମାନେ 720 ପିକ୍ସେଲ୍। ପିକ୍ସେଲ୍ ଯେତେ ଅଧିକା ହେବ, ତୁମର ଇମେଜ୍ର କ୍ଲାରିଟି ସେତେ ଅଧିକା ଆସିବ। ପିକ୍ସେଲ୍ ଯେତେ ଅଧିକା ହେବ, ଇମେଜ୍ର କ୍ଲାରିଟି ସେତେ ଅଧିକା ଆସିବ। କାହିଁ, କ'ଣ ହୁଏ ଦେଖ, ଧର ଗୋଟେ ଇମେଜ୍ ଅଛି, ଏଇଟା ଗୋଟେ ଇମେଜ୍। ଏଇ ଇମେଜ୍ରେ ମନେକର ଧର ମୁଁ ଗୋଟେ ସାର୍କିଲ୍ କରିଛି। ଏ ସାର୍କିଲ୍ଟା ସେତେବେଳେ କ୍ଲିଅର୍ ଦେଖାଯିବ ଯେତେବେଳେ ଏହାର ପିକ୍ସେଲ୍ ସାଇଜ୍ଟା ଅଧିକା ଥିବ। ପିକ୍ସେଲ୍ ପୁଣି କ'ଣ? ପିକ୍ସେଲ୍ ମାନେ ଯେତେବେଳେ ଗୋଟେ ଇମେଜ୍ ବନେ, ସେ ଇମେଜ୍ଟା କମ୍ବିନେସନ୍ ଅଫ୍ ଡଟ୍କୁ ନେଇକି ବନିଥାଏ, କମ୍ବିନେସନ୍ ଅଫ୍ ଡଟ୍କୁ ନେଇକି ବନିଥାଏ। ଏଇ ଯେଉଁ ଡଟ୍ ଗୁଡ଼ାକ ଦେଖୁଛ, ଏଇ ଡଟ୍କୁ ଆମେ ପିକ୍ସେଲ୍ ବୋଲି କହୁ। ତ ଯେତେବେଳେ ଗୋଟେ ଇମେଜ୍ ଆମେ ବନଉଛେ, ଯେତେ ନମ୍ବର ଡଟ୍ ଅଧିକା ହେବ, ମାନେ ଯେତେ ଗୁଡ଼ାଏ ଡଟ୍ ଅଧିକା ହେବ, ସେତେ ଇମେଜ୍ କ୍ଲିଅର ଦେଖାଯିବ ଆଉ କ୍ରିସ୍ପ ଦେଖାଯିବ। ଓକେ, ତ ସେଥିଲାଗି ଜେନେରାଲି ଆମେ ଏଇଠି କହିପାରିବା ଯେ high resolution image generally clear ଦେଖାଯାଏ, କାହିଁକିନା ସେଥିରେ ପିକ୍ସେଲ୍ ଅଧିକା ଥାଏ। ତ ସେମିତି କମ୍ପ୍ୟୁଟର କ'ଣ କରେ? ଯାହା ବି ତୁମେ ଇମେଜ୍ ଦେଖୁଛ, ସେ ଇମେଜ୍କୁ ସେ କ'ଣ କରେ? ପ୍ରଥମେ ତାକୁ ଗୋଟେ ନ୍ୟୁମେରିକାଲ ଭ୍ୟାଲ୍ୟୁରେ ରଖେ। ତାକୁ ଗୋଟେ ସେ ନ୍ୟୁମେରିକାଲ ଭ୍ୟାଲ୍ୟୁରେ ତାକୁ ରଖେ। ସେଇ ନ୍ୟୁମେରିକାଲ ଭ୍ୟାଲ୍ୟୁକୁ ଆମେ କହୁ କ'ଣ? ପିକ୍ସେଲ୍ ବୋଲି କହୁ, ପିକ୍ସେଲ୍। Okay, clear? ଯେମିତି ତୁମର ଫଟୋ, ଲେଟ୍ ଇଟ୍ ବି ଯଦି 720 ପିକ୍ସେଲ୍ର ଫଟୋ ଅଛି, ଏଚ୍ଡିର ଫଟୋ ଅଛି, ତା ସହିତ 2Kର ଫଟୋ ଅଛି, ତା ସହିତ 4Kର ଫଟୋ ଅଛି। ଏ ଭିତରୁ ଜେନେରାଲି ଯଦି ଆମେ କହିବା, ତୁମର 4Kର ଯେଉଁ ଫଟୋ ଅଛି, ସେଇଟା ଜେନେରାଲି କ୍ଲିଅର୍ ଥିବ। 2Kର ତାଠୁ ଟିକେ କମ୍, ଏଚ୍ଡିରେ ଆଉ ଟିକେ କମ୍। HD ମାନେ 1080, 1080 ପିକ୍ସେଲକୁ ଆମେ HD ବୋଲି କହୁ। ମାନେ କହିପାର 1K, ଯେଉଁଟା ଆମେ କହୁଛୁ ନା 1K, ଠିକ୍ ଅଛି। 720 ସବୁଠାରୁ କମ୍ ପିକ୍ସେଲର ରହିବ। ପିକ୍ସେଲ ସାଇଜ୍ ଯେତେ ଅଧିକା ହେବ, ତୁମର ମେମୋରି ସାଇଜ୍ ଯେଉଁ ଅଛି, ମେମୋରି ସାଇଜ୍ ସେଇଟା ସେତେ ଅଧିକ ବଢ଼ି ବଢ଼ିଯିବ। 4Kର ଯଦି ଗୋଟେ ଫଟୋ ତୁମର ଲେଟ୍ ଯଦି 10 MB ହେଉଛି, ତାମାନେ ସେ ଜାଗାରେ ଯଦି ଦେଖିବା 720ର ଫଟୋଟା 200 KB ହେଉଥିବ। କାହିଁକି? ପିକ୍ସେଲ ସଂଖ୍ୟା ବଢ଼ିଲେ ତାର ଯେଉଁ ଷ୍ଟୋରେଜ୍ ସାଇଜ୍ ଯେଉଁ ଅଛି, ସେଇଟା ବି ଜେନେରାଲି ବଢ଼ିଯାଏ। ତ ଜାଣିପାରିଲ ଏକ୍ଜାକ୍ଟଲି କମ୍ପ୍ୟୁଟରରେ ଇମେଜ୍ ମାନେ ଗୋଟେ collection of numbers, collection of numbers. ତ ଦେଖ, ଆମେ ଯେଉଁ ନମ୍ବର ବି ଅଛି, ତାକୁ ଆମେ ଡିଫରେଣ୍ଟ ୱେରେ ସେଟ୍ କରିକି ରଖିଥାଉ। ଯେମିତିକି ଏକ୍ଜାମ୍ପଲ୍, ଯେଉଁ ନମ୍ବର ତୁମେ ଦେଖୁଛ 0, 0ଟା ଜେନେରାଲି ବ୍ଲାକ୍ କଲର୍କୁ ରିପ୍ରେଜେଣ୍ଟ କରେ, 255 ଜେନେରାଲି ହ୍ୱାଇଟ୍ କଲର୍କୁ ରିପ୍ରେଜେଣ୍ଟ କରେ। ତ ଯଦି ଆମେ 0ରୁ 255 ଭିତରେ ଆମେ ଯଦି ଗୋଟେ ଇମେଜକୁ ରଖିବା, ତା ପିକ୍ସେଲକୁ, that means ସେଇଟା ଗ୍ରେ କଲର୍କୁ ରିପ୍ରେଜେଣ୍ଟ କରିବ, ଗ୍ରେ କଲର୍କୁ ରିପ୍ରେଜେଣ୍ଟ କରିବ। ଯେମିତି ସପୋଜ ମୁଁ କହିଲି 245 କହିଲି, 245 ମାନେ ଦେଖ ଏଇଟା କ'ଣ ହେଉଛି? ହ୍ୱାଇଟ୍ର ନିୟରର, ହ୍ୱାଇଟ୍ର ନିୟରର, ଠିକ୍ ଅଛି, ହ୍ୱାଇଟ୍ର ନିୟରର। ତ ଟିକେ ୟାର ଡାର୍କନେସ୍ କମ୍ ରହିବ। ମାନେ ଏଇଠି ଯଦି ଆମେ କହିବା 245 ଯଦି ମୁଁ କହିଲି, ତାମାନେ ଏଠି ଏଇଟା ଟିକେ ହ୍ୱାଇଟିସ୍ କଲର୍ ଆସିବ, ମାନେ ହ୍ୱାଇଟିସ୍ ଗ୍ରେ କଲର୍ଟା ଆସିବ। ସେମିତି ସପୋଜ ଯଦି ମୁଁ କହିଲି 50 କହିଲି, 50, 50 ମାନେ ଏଇଠି ହ୍ୱାଇଟ୍ ସଂଖ୍ୟା ବହୁତ କମ୍, ବ୍ଲାକ୍ ସଂଖ୍ୟା ବହୁତ ଅଧିକ ଅଛି, ତାମାନେ ଡାର୍କ ଗ୍ରେ କଲର୍ ଆସିଲା। ସେମିତି ଏ ନମ୍ବର କିମ୍ବା ଏ ଯେଉଁ କୋଡ଼୍ ଗୁଡ଼ାକ ତୁମେ ଦେଖୁଛ, ଏ କୋଡ଼୍ ଗୁଡ଼ାକରେ ଜେନେରାଲି ଆମେ ତାକୁ ରିପ୍ରେଜେଣ୍ଟ କରୁ। ତ ଗ୍ରେ ସ୍କେଲ୍ ଇମେଜ୍ ଜେନେରାଲି 0ରୁ 255 ଭିତରେ ଆମର ଥାଏ। ତ ସେମିତି କଲର୍ର ଇମେଜ୍ ବି ଅଛି, ଠିକ୍ ଅଛି, ଇମେଜ୍ ବି ଅଛି। ଇମେଜ୍ର କଲର୍ ଆମେ କେମିତି ଜାଣିବା? ଇମେଜ୍ର କଲର୍କୁ ଆମେ ରିପ୍ରେଜେଣ୍ଟ କରିଥାଉ RGB। ଆର୍ ମାନେ ହେଲା ରେଡ଼୍, ଜି ମାନେ ଗ୍ରୀନ୍ ଆଉ ବି ମାନେ ହେଲା ବ୍ଲୁ। ତ ଯେତିକି ତୁମେ ଦେଖୁଛ ପିଲେ, ଆଜି ଲାଇଫ୍, ଆଜି ଡେଟ୍ରେ ତୁମେ ଯେତିକି ସ୍କ୍ରିନ୍ ଦେଖୁଛ, ତୁମେ ଯେମିତି ତୁମ ମୋବାଇଲ ୟୁଜ୍ କରୁଛ, ଠିକ୍ ଅଛି, ମୋବାଇଲ ୟୁଜ୍ କରୁଛ, ତୁମ ଲ୍ୟାପଟପ୍ ଅଛି, ଠିକ୍ ଅଛି, ଲ୍ୟାପଟପ୍ ଅଛି, ତୁମର ଡେସ୍କଟପ୍ ଅଛି। ତ ତୁମେ ମୋବାଇଲ ୟୁଜ୍ କର କି ଲ୍ୟାପଟପ୍ ୟୁଜ୍ କର କି ଡେସ୍କଟପ୍ ୟୁଜ୍ କର, ସେଇଠି ଯାହା ବି ତୁମେ କଲର୍ କମ୍ବିନେସନ୍ ଦେଖୁଛ, ସେଇଟା ଏ ତିନିଟା କଲର୍କୁ ନେଇକି ହିଁ ବନିଛି। ଆଇଦର ସେଇଟା ରେଡ୍, ଗ୍ରୀନ୍ ଆଉ ବ୍ଲୁ, ଏ ତିନିଟା କଲର୍ର ଭେରିଏସନ୍କୁ ନେଇକି ବନିଛି। ଓକେ, ତ ଯେତେବେଳେ ବି ଆମେ କୌଣସି କଲର୍କୁ ସିଗ୍ନିଫାଏ କରୁ, ତାକୁ ଆମେ RGB ୱେରେ ସିଗ୍ନିଫାଏ କରିପାରିବା। ତ ଏଇଟା ଥିଲା ବେସିକ୍ ଜିନିଷ। ଯେମିତି ଗୋଟେ ଦେଖ, ସପୋଜ ମୁଁ କହିଲି 255 0 0। ଦେଖ, ଏଇଟା ଆର୍, ଏଇଟା ଆର୍, ଏଇଟା ଜି, ଏଇଟା ହେଉଛି ବି। ତାମାନେ ରେଡ୍ 255 ଅଛି, ଗ୍ରୀନ୍ କିଛି ନାହିଁ, ବ୍ଲୁ କିଛି ନାହିଁ, that means ଏଇଟା ରେଡ୍ କଲର୍ ହେଲା। ଓକେ, ସେମିତି ଦେଖ, ଏଇଠି ଗ୍ରୀନ୍ 255, ତ ଏଇଟା ଗ୍ରୀନ୍କୁ ରିପ୍ରେଜେଣ୍ଟ କଲା, ଏଇଟା ବ୍ଲୁକୁ ରିପ୍ରେଜେଣ୍ଟ କଲା। ସେମିତି ଯଦି ତୁମେ ମିକ୍ସଅପ୍ କରୁଛ, ଯେମିତି ସପୋଜ ମୁଁ କଲି 128, ଏଇଟା ମୋର ରେଡ୍ ନେଲି, ତାପରେ ଗ୍ରୀନ୍ ବି ନେଲି 128, ଆଉ ମନେକର ବ୍ଲୁକୁ 0 ରଖିଲି। ତ ରେଡ୍ ପ୍ଲସ୍ ଗ୍ରୀନ୍ ପିଲେ, ରେଡ୍ ପ୍ଲସ୍ ଗ୍ରୀନ୍ ଆମର କଲର୍ ଆସେ ୟେଲୋ କଲର୍, ୟେଲୋ କଲର୍। ତାମାନେ ଏଇଟା ରିପ୍ରେଜେଣ୍ଟ କରିବ ୟେଲୋ କଲର୍କୁ, ଏଇଟା ୟେଲୋକୁ ରିପ୍ରେଜେଣ୍ଟ କରିବ। ତ ସେମିତି ତମେ ଡିଫରେଣ୍ଟ କଲର୍କୁ ନେଇକି ଏଇଭଳିଆ ଜେନେରାଲି କମ୍ପ୍ୟୁଟର କ'ଣ କରେ? ଡିଫରେଣ୍ଟ RGBର କମ୍ବିନେସନ୍କୁ ନେଇକି ଜେନେରାଲି ସିଏ ଇମେଜ୍ର କଲର୍କୁ ଫର୍ମ କରିଥାଏ। ତ ଜାଣିପାରିଲ ପିଲେ? ଏବେ ଆମେ ମେନଲି ଯଦି ଦେଖିବା ଯେ ଗୋଟେ କମ୍ପ୍ୟୁଟର ଭିଜନର ମେନ୍ ଅବଜେକ୍ଟିଭ କ'ଣ? ଓକେ, ମେନ୍ ଅବଜେକ୍ଟିଭ କ'ଣ? ପ୍ରଥମ ଅବଜେକ୍ଟିଭ ହେଲା ପିଲେ, ଇମେଜକୁ ବୁଝିବା ପାଇଁ ଆମକୁ କମ୍ପ୍ୟୁଟର ଭିଜନ ଦରକାର। ଇମେଜ୍ ଅଣ୍ଡରଷ୍ଟାଣ୍ଡିଂ କେସ୍ରେ କମ୍ପ୍ୟୁଟର ଭିଜନ ନିହାତି ଦରକାର। ଯେମିତି ସପୋଜ ଗୋଟେ ଇମେଜ୍ ଅଛି, ସେ ଇମେଜକୁ ଯଦି ମନେକର ମୁଁ ସ୍କାନ୍ କରିବି, ବୁଝିବା ପାଇଁ ଯାଉଛି ଯେ ସେ ଇମେଜରେ କ'ଣ ଅଛି, ତାମାନେ ସେଇ କେସ୍ରେ ମୋତେ କମ୍ପ୍ୟୁଟର ଭିଜନ ଦରକାର। ସେମିତି ଇମେଜ୍ ଡିଟେକ୍ସନ୍ କେସ୍ରେ ବି ଆମେ ଆକୁ ୟୁଜ୍ କରିପାରିବା। ଯେମିତି ଗୋଟେ ଅବଜେକ୍ଟ ମନେକର ଗୋଟେ ଜାଗାରେ ପ୍ରେଜେଣ୍ଟ ଅଛି, ସେ ଅବଜେକ୍ଟଟା ପର୍ସନ୍ ନା କାର୍ ନା ବାଇସାଇକେଲ ନା ଟ୍ରି ନା ପ୍ଲାଣ୍ଟ ନା କ'ଣ ଏକ୍ଜାକ୍ଟଲି, ତାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମେ ଅବଜେକ୍ଟ ଡିଟେକ୍ସନ୍ କେସ୍ରେ ବି କମ୍ପ୍ୟୁଟର ଭିଜନ ଦରକାର। ଇମେଜ୍ କ୍ଲାସିଫିକେସନ୍ କେସ୍ରେ ବି ଆମେ ଆକୁ ୟୁଜ୍ କରିପାରିବା। ଇମେଜ୍ କ୍ଲାସିଫିକେସନ୍ ମାନେ ଯେମିତି ଗୋଟେ ଇମେଜ୍ରୁ ତୁମେ ଆଇଡେଣ୍ଟିଫାଇ କରିପାରିବ ସେଟା ଡଗ୍ ନା କେଟ୍ ନା କାର୍ ନା ଏଲିଫେଣ୍ଟ ନା କ'ଣ, ତୁମେ ଆଇଡେଣ୍ଟିଫାଇ କରିପାରିବ। ସେମିତି ଅବଜେକ୍ଟକୁ ରେକଗ୍ନାଇଜ୍ କରିବା ପାଇଁ ବି ଆମେ ଆକୁ ୟୁଜ୍ କରିପାରିବା। ଯେମିତିକି ଗୋଟେ ପର୍ସନ୍ ଧର ଚାରି ଜଣ ବସିଛନ୍ତି ଗୋଟେ ଜାଗାରେ, ଚାରିଟା ପର୍ସନ୍ ବସିଛନ୍ତି। ଚାରିଟା ପର୍ସନ୍ ଭିତରୁ ଆମକୁ ଆଇଡେଣ୍ଟିଫାଇ କରିବାର ଅଛି ଯେ କେଉଁ ପର୍ସନଟା ମିଷ୍ଟର XYZ, ଠିକ୍ ଅଛି? ତ ସେଇ କେସ୍ରେ ଅବଜେକ୍ଟକୁ ଆଇଡେଣ୍ଟିଫାଇ କରିବା ପାଇଁ ବି ଆମେ ଆକୁ ୟୁଜ୍ କରିପାରିବା। ସେମିତି ଇମେଜ୍ ସେଗମେଣ୍ଟେସନ୍ କେସ୍ରେ ବି ଆମେ ଆକୁ ୟୁଜ୍ କରିପାରିବା। ଏ ଇମେଜ୍ ସେଗମେଣ୍ଟେସନ୍ ମାନେ ପୁଣି କ'ଣ? ଇମେଜ୍ ସେଗମେଣ୍ଟେସନ୍ ମାନେ କ'ଣ? ଭାଗ ଭାଗ କରିବାଟା, ଭାଗ ଭାଗ କରିବାଟା। ଯେମିତି ମୁଁ ତୁମକୁ କହୁଛି ଯେ ଗୋଟେ ରିଜନ୍ ଅଛି, ଲେଟ୍ ଇଟ୍ ବି ଗୋଟେ ରିଜନ୍ ଅଛି। ଏ ରିଜନ୍ରେ ଏତିକି ଜାଗାରେ ମନେକର, ଏତିକି ଏରିଆରେ ମନେକର ହେଭି ରେନଫଲ୍ ହେଉଛି, ଠିକ୍ ଅଛି? ଏତିକି ଜାଗାରେ ଆମର ହେଭି ରେନଫଲ୍ ହେଉଛି। ରିମେନିଂ ଯେଉଁ ଜାଗା ଅଛି ପିଲେ, ଲେଟ୍ ଇଟ୍ ବି ଏଇଟାକୁ ମୁଁ ଏଭଳିଆ କଲି, ଆଉ ଏତିକି ଜାଗା ଏଇଠି ମୋଡରେଟଲି ଆମର ରେନଫଲ୍ ହେଉଛି, ଏଠି ମୋଡରେଟଲି ରେନଫଲ୍ ହେଉଛି, ଠିକ୍ ଅଛି? ବାକି ଯେଉଁ ଜାଗା ଦେଖୁଛ, ଯେମିତିକି ଏଇ ଜାଗାଟା ମନେକର ଟୋଟାଲି ରେନଫଲ୍ ହେଉନି, ଏଇଟା ଡେଜର୍ଟ, ଏଇଟା ହେଉଛି ଡେଜର୍ଟ। ସୋ ଏବେ କ୍ୱେଶ୍ଚିନ୍ ଆସୁଛି ଯେ ଯଦି ମୁଁ ଏଭଳିଆ ଗୋଟେ ପ୍ୟାଟର୍ନ ଦେଲି କମ୍ପ୍ୟୁଟରକୁ, ଏଭଳିଆ ଗୋଟେ ପ୍ୟାଟର୍ନ ଦେଲି, ଆଉ ଲେଟ୍ ଇଟ୍ ବି ଛାଡ଼, ଏଭଳିଆ ପ୍ୟାଟର୍ନ ଦେଇନି, ମନେକର ଗୋଟେ ଡାଟା ଦେଇଦେଲି ଆଉ ଗୋଟେ ରିଜନ୍ ଦେଇଦେଲି। ଏବେ ମୁଁ କ'ଣ କରିବି ନା, ଏ ମ୍ୟାପ୍ଟା ଖାଲି ଯେତେବେଳେ ଦେଇଦେଉଛି କମ୍ପ୍ୟୁଟରକୁ, ଆଉ ତାକୁ କହିବି ଯେ ଏଇ ମ୍ୟାପ୍କୁ ଧରିକି ତାକୁ ଡାଟା ଦେଇଦେଲି ଯେ ମତଲବ କି ମାନେ ଏଇ ଲୋକେସନ୍, ମନେକର ABCD location ଅଛି ଯେଉଁଠିକି ହେଭି ରେନଫଲ୍ ହେଉଛି, PQRS ରିଜନରେ ମୋଡରେଟଲି ରେନଫଲ୍ ହେଉଛି, ବାକି ଯେତିକି ରିଜନ୍ ଅଛି, ଲେଟ୍ ଇଟ୍ ବି ସେଟା ଡେଜର୍ଟ। ତ ଏଇଭଳିଆ କେସ୍ରେ ଆମ କମ୍ପ୍ୟୁଟର କ'ଣ କରେ? ସେଇ ଇମେଜକୁ ସେଗମେଣ୍ଟ କରିପାରେ। ସେଗମେଣ୍ଟ ମାନେ ଡିଭାଇଡ ଡିଭାଇଡ ଏଇଭଳିଆ କରିପାରିବ, କରିକି ତାକୁ ରେକଗ୍ନାଇଜ୍ କରିପାରିବ। ତ ସେଇଟା ହେଲା ପିଲେ ଇମେଜ୍ ସେଗମେଣ୍ଟେସନ୍। ତମେ ଯେମିତି ଆମେ ଏକ୍ଜାମ୍ପଲ୍ ନେଇପାରିବା, ରୋଡ଼ ଗୋଟେ ସେଗମେଣ୍ଟ ହେଇଗଲା, କାର୍ ଗୋଟେ ସେଗମେଣ୍ଟ ହେଇଗଲା, ପର୍ସନ୍ ଗୋଟେ ସେଗମେଣ୍ଟ ହେଇଗଲା। ଏଇଭଳିଆ ସେ ତାକୁ ଡିଭାଇଡ ଡିଭାଇଡ କରିକି ସେଗମେଣ୍ଟେସନ୍ କରିପାରିବ। ମୋସନ୍ ଆନାଲିସିସ୍ କେସ୍ରେ ବି ଆକୁ ୟୁଜ୍ କରିବା। ଯେମିତି ଗୋଟେ ପର୍ସନ୍ ମନେକର ଚାଲୁଛି, କରେଣ୍ଟଲି ୱାକିଂ ଷ୍ଟେଟ୍ରେ ଅଛି, ତ ତାର ଭିଡ଼ିଓକୁ ନେଇକି ସ୍କାନ୍ କରିକି ଆମେ ଜାଣିପାରିବା ଯେ ସେ ବର୍ତ୍ତମାନ ମୋସନ୍ ମାନେ ମୁଭମେଣ୍ଟରେ ଅଛି କି ନାହିଁ। ଓକେ, ସେମିତି ଦେଖ, ଆମର ଗୋଟେ ବେସିକ୍ କମ୍ପ୍ୟୁଟର ଭିଜନ କେମିତି କାମ କରିଥାଏ, ତାର ବେସିକ୍ ୱାର୍କିଂ କଣ୍ଡିସନ୍ କ'ଣ। ଓକେ, ତ ଏଇଟା ହେଲା ପିଲେ ତାର ୱାର୍କିଂ କଣ୍ଡିସନ୍। ରିଏଲ୍ ୱାର୍ଲଡରୁ ପ୍ରଥମେ କ୍ୟାମେରା କିମ୍ବା ସେନ୍ସର ୟୁଜ୍ କରିକି ସେ ଡାଟାକୁ ସ୍କାନ୍ କରେ, ତାପରେ ଇମେଜ୍ ଏକ୍ୱିଜିସନ୍ କରେ, ଇମେଜକୁ ସେ ସ୍କାନ୍ କରିଥାଏ, ତାପରେ ତାକୁ ପ୍ରୋସେସ୍ କରେ, ଦେନ୍ ସେଇଠୁ ଫିଚରକୁ ଏକ୍ସଟ୍ରାକ୍ଟ କରିଥାଏ। ତାପରେ ସେଇଠି ଆମେ AI କିମ୍ବା MLର ମଡ଼େଲ ୟୁଜ୍ କରିପାରିବା। ଏଇଠି ଡିପ୍ ମଡ଼େଲ ବି ଆମେ ୟୁଜ୍ କରିପାରିବା, ଡିପ୍ ଲର୍ଣ୍ଣିଂ ମଡ଼େଲ ବି ଆମେ ୟୁଜ୍ କରିପାରିବା ଏଠି। ଇମେଜକୁ ତାପରେ ମଡ଼େଲ ୟୁଜ୍ କଲା ପରେ ଇମେଜକୁ ଆମେ ବୁଝିବା, ଦେନ୍ ଫାଇନାଲ୍ ଡିସିସନ୍ରେ ଆମେ ପହଞ୍ଚିବା। ତ ଏଇଟା ଗୋଟେ ଆମର କମ୍ପ୍ୟୁଟର ଭିଜନର ବେସିକ୍ ମାନେ ୱାର୍କିଂ ପ୍ରୋସେସ୍। ଓକେ, ତ I think ସମସ୍ତେ କମ୍ପ୍ୟୁଟର ଭିଜନ କ'ଣ ସମସ୍ତଙ୍କର କନସେପ୍ଟ କ୍ଲିଅର ହେଇଥିବ। ଓକେ, ଆମେ ନେକ୍ସଟ କ୍ଲାସ୍ ଯେଉଁ ଅଛି ପିଲେ, ନେକ୍ସଟ କ୍ଲାସ୍ରେ ଏଇ ଯେଉଁ ଜିନିଷ ତୁମେ ଦେଖୁଛ ୱାର୍କିଂ, ମାନେ ଗୋଟେ କମ୍ପ୍ୟୁଟର ଭିଜନର ଯେଉଁ ୱାର୍କିଂ, ତାର ଗୋଟେ ଗୋଟେ ସେକ୍ସନ୍, ଯେମିତିକି ଇମେଜ୍ ଏକ୍ୱିଜିସନ୍ ହେଇଗଲା, ଠିକ୍ ଅଛି, ତାପରେ ପ୍ରି ପ୍ରୋସେସିଂ ହେଇଗଲା, ଫିଚର ଏକ୍ସଟ୍ରାକ୍ସନ୍, ୟାର ଡିଟେଲ ମଡ଼େଲ ଆମେ ନେକ୍ସଟ ଭିଡ଼ିଓରେ କଭର କରିବା। ତ ଟିକେ ପେସେନ୍ସଲି ଭିଡ଼ିଓ ଗୁଡ଼ାକୁ ଦେଖ, ଅଲରେଡ଼ି ଆମର ୟୁନିଟ୍ 1 କଭର୍ ହେଇଯିବ। ୟୁନିଟ୍ 1 କଭର୍ ହେଲା ପରେ ଆମେ ୟୁନିଟ୍ 2 ବି ଷ୍ଟାର୍ଟ କରିବା, ଠିକ୍ ଅଛି? ବଟ୍ ଆଉ ଦୁଇ ତିନିଟା ଭିଡ଼ିଓ ଲାଗିପାରେ ହାର୍ଡ଼ଲି ୟୁନିଟ୍ 1 କମ୍ପ୍ଲିଟ୍ ହେବା ପାଇଁ। ତ ଆଜି ପାଇଁ ଏତିକି ପିଲେ, thank you.